ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, କୋରୋନା ଟାଇମ୍ରେ ଆମେ କୁଆଡ଼େ ଯାଇଛୁ, ଭୟ ନକରି କୋରୋନାକୁ। ବ୍ରହ୍ମପୁରରେ ଏଇଟା ନୂଆ ଯେତେବେଳେ ଖୋଲିଥିଲା, ଜାନୁଆରୀ ମାସରେ ଆମେ ଏଇଟା ଯାଇଥିଲୁ। ବହୁତ ଦିନର ଭିଡ଼ିଓଟା ରହିଯାଇଛି, ମୁଁ ଆଉ ପକେଇ ନଥିଲି। ତ ଦେଖନ୍ତୁ, ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ନୂଆ କରିକି ଖୋଲିଛି, ହେଇଗଲାଣି ବହୁତ ମାସ। ଜାନୁଆରୀରେ ଯେତେବେଳେ ପ୍ରଥମେ ପ୍ରଥମେ ଖୋଲିଥିଲା, ସେତେବେଳେ ଆମେ ଏଇଟା ଯାଇଥିଲୁ। କେତେ ଗହଳି ଆପଣମାନେ ଦେଖିପାରୁଥିବେ, ସୋରିଷ ପକାଇବାକୁ ମଧ୍ୟ ଜାଗା ନାହିଁ। ଯେହେତୁ ଆମେ ଯାଇଥିଲୁ ତ ଭାବିଲୁ ଟିକେ ବୁଲି ଦେଇକି ଆସିବୁ। ପୁରା ଫ୍ରି, ଏବେ ପଇସା ନେଉଛନ୍ତି କି ନାହିଁ ସେଇଟା ମୁଁ ଜାଣିନି। ଓମ୍ ବାବା କହିଲେ କି କୋରୋନା ନହେଲେ ଏଠି କୋରୋନା ହେଇଯିବ, ତୁ ଆସିଛୁ, ଚାଲ ଚାଲ ଜଲ୍ଦି ଚାଲ ଯିବା ହାରି। ଖାଲି ସେମିତି ଅଳ୍ପ ବୁଲି ଦେଇକି ପଳେଇ ଆସିଛୁ। ସବୁଆଡ଼େ ଏମିତି ଘିରି ଘିରି ହେଇକି ବୁଲିବାକୁ ଡର ବି ଲାଗୁଥାଏ। ଯେଉଁଠି ଗୋଟାଠି ହେଲେ ଠିଆ ହେଇକି ସବୁଆଡ଼େ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଓମ୍ ବାବା ଧରିଛନ୍ତି ଓମ୍କୁ, ଯାଉଛନ୍ତି। ମୁହଁରେ ମାସ୍କ ପିନ୍ଧିଲେ କ'ଣ ହେବ, ଆଉ ଯାହାହେଲେ ବି କୋରୋନାର ଭୟ ରହିଛି, ଇଆଡ଼େ ବୁଲିବାର ମଜା। କ'ଣ କରିବା, ଯାଇଛୁ ଯେତେବେଳେ। ଦେଖନ୍ତୁ, ପ୍ରବଳ, ଏତେ ପ୍ରବଳ ଗହଳି, ଆଉ ସେ ଭିତରେ ମଧ୍ୟ ଭୟ ବି ଲାଗୁଥାଏ। କ'ଣ କରିବା? ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ବ୍ରହ୍ମପୁର ରହୁଛନ୍ତି, ନିଶ୍ଚିତ ବୁଲି ଦେଇକି ଆସିବେଣି। ଆଉ ଯେଉଁମାନେ ଯାଇନାହାନ୍ତି, ଏମିତି ରାତି ସମୟରେ ଯିବେ ଯଦି ବହୁତ ବଢ଼ିଆ ଲାଗିବ, କାରଣ ରାତିର ସିନେରୀଟା ବହୁତ ଭଲ ହିଁ ଲାଗିଥାଏ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ, ଯେଉଁମାନେ ବ୍ଲଗ୍ ଦେଖିବାକୁ ପସନ୍ଦ କରୁଛନ୍ତି।